ୱିମେନ୍ସ ଅର୍ଗାନାଇଜେସନ ତରଫରୁ ଆୟୋଜିତ ଉର୍ଜା କାର୍ଯ୍ୟକ୍ରମକୁ ମୋତେ ନିମନ୍ତ୍ରିତ କରାଯାଇଛି। ଏହି ନିମନ୍ତ୍ରଣ ପାଇଁ, ଏତେ ସକାରାତ୍ମକତା ପାଇଁ, ଏତେ ସୌନ୍ଦର୍ଯ୍ୟ ପାଇଁ, ଏତେ ସ୍ନେହ ପାଇଁ, ଏତେ ସମ୍ମାନ ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଆଦରଣୀୟ ଇନ୍ଦିରାକୁ ଶୁଣୁଥିଲି, ଆଦରଣୀୟ ନିବେଦିତା ମ୍ୟାଡାମକୁ ଶୁଣୁଥିଲି। ଏତେ ସୁନ୍ଦର ଭାବରେ ନିଜର ଭାବନାର ଅଭିବ୍ୟକ୍ତି କରିବା, ମତେ ଲାଗୁଛି ଏଟା ଆମେ ସମସ୍ତେ ଶିଖିବା ଦରକାର। ନା ହଉଛି ବସନ୍ତ। ବସନ୍ତ ଉତ୍ସବ ପାଳିତ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆଉ ଦେଖନ୍ତୁ, ମହିଳାମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ ଆମର ଭାଇମାନଙ୍କ ସଂଖ୍ୟା ଠାରୁ ଅଧିକା ହବ। ଆଜି ବି ଅଛି। ମୁଁ ଏବେ ପଦଯାତ୍ରା କରିକି ଆସିଲି, ସେଠି ବି ମହିଳାମାନଙ୍କର ସଂଖ୍ୟା ଅଧିକା ଥିଲା। କିନ୍ତୁ ମତେ ଲାଗୁଛି ଯେ ନିଶ୍ଚିତ ଭାବରେ ନ୍ୟୁନତମ 50% ତ ହେବା କଥା, ସବୁଥିରେ ଅଧା ଅଧା। ମାଓ ସେ ତୁଙ୍ଗ କହିଥିଲେ, "Women hold half the sky." ଏ ଯେ ଆସମାନ ଆମେ ଦେଖୁଛୁ, ଅଧା ଆସମାନ ଆପଣମାନଙ୍କର, ଆମମାନଙ୍କର। କିନ୍ତୁ ଆଜି ନିଶ୍ଚିତ ଭାବରେ ଆପଣଙ୍କର ସଂଖ୍ୟା ଅଧିକା ଅଛି। ଆପଣମାନେ ଆହୁରି ଶକ୍ତିଶାଳୀ ହୁଅନ୍ତୁ, ଆହୁରି ସୌନ୍ଦର୍ଯ୍ୟ ପ୍ରସାରିତ କରନ୍ତୁ, ଆହୁରି ଆନନ୍ଦ, ଆହୁରି ସ୍ନେହ ବିତରଣ କରନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହବ। ମୋ ସାଙ୍ଗରେ ଅଛନ୍ତି ଆଦରଣୀୟ ବାବୁ ସିଂଜୀ, ସେ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ। ମୁଁ ତାଙ୍କ ସାଙ୍ଗରେ ପଦଯାତ୍ରା କରୁଥିଲି। ଯେତେବେଳେ ପଦଯାତ୍ରା ସରିଲା, 7ଟା ହେଇନଥିଲା, ସେ ମତେ କହିଲେ, ଆମେ ଯିବା, ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ବରିଷ୍ଠ ନାଗରିକଗଣ ଅଛନ୍ତି, ଆମେ ସମସ୍ତେ ତାଙ୍କୁ ନମସ୍କାର କରିବା ଆଉ ଡେରି କରିବାନି। ତାଙ୍କ କଥାରେ ଏଠି ଆସିଲି। ଆଉ ସତ କଥା, ସେତେବେଳେ ଆରମ୍ଭ ହେଇନଥିଲା। କିନ୍ତୁ ମତେ ଲାଗେ ସବୁବେଳେ ଯେ ଯଦି ନିଜ ପରିବାରକୁ ଆସିବାର ଅଛି, ତାହେଲେ ଏତେ ଔପଚାରିକତା କାହିଁକି? କାମ ସରିଲା, ଏଠି ଆସିଲି, ଆପଣମାନଙ୍କର ଦେଖିବାର ଇଚ୍ଛା ହେଲା। ବନ୍ଧୁଗଣ, ସକାଳୁ ରାତି ପର୍ଯ୍ୟନ୍ତ ଚେଷ୍ଟା କରୁଛି ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବି, ସମସ୍ତଙ୍କର ଜୀବନକୁ ଛୁଇଁବାର ଅଛି। ବିଭିନ୍ନ ପ୍ରକାରର ମାଧ୍ୟମ ଥାଏ। ପଦଯାତ୍ରା ବି ଗୋଟିଏ ମାଧ୍ୟମ ଅଛି, ବିଭିନ୍ନ ସଭା ସମିତି ମାଧ୍ୟମ ଅଛି, ବସନ୍ତ ଉତ୍ସବ ମାଧ୍ୟମ ଅଛି, ଉର୍ଜା କାର୍ଯ୍ୟକ୍ରମ ମାଧ୍ୟମ ଅଛି, RWA members ମାନଙ୍କର ସିଟିଜେନ ଇଣ୍ଟରଫେସ୍ ମାଧ୍ୟମ ଅଛି, ବିଭିନ୍ନ ପ୍ରକାରର ମାଧ୍ୟମ ଥାଏ। କିନ୍ତୁ ଗୋଟିଏ ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କୁ ସକାଳେ ସବୁଦିନ କରୁଛି ଯେ ହେ ମହାପ୍ରଭୁ ଜଗନ୍ନାଥ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଖାପାଖି 20 ଲକ୍ଷ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି ମତେ ଲୋକସଭା ପଠେଇଛନ୍ତି, ଏତେ ବଡ଼ ଦାୟିତ୍ୱ ମତେ ଦେଇଛନ୍ତି। ଆଜି ଏମିତି କରିବ ଯେ 24 ଘଣ୍ଟା ଭିତରେ 5000 ଲୋକଙ୍କ ସହିତ ମୋର ଦେଖା କରେଇଦବ ଆଉ ତାଙ୍କର ଜୀବନ ସହିତ ନିଜର ଜୀବନକୁ ମୁଁ ଯେମିତି ଯୋଡ଼ି ପାରିବି। ସେଇ କ୍ରମରେ ଆଜି ଆପଣ ସମସ୍ତଙ୍କ ସାଙ୍ଗରେ ଅଛି। ଆଉ ମୁଁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି ଭଉଣୀମାନେ, ଏତେ ସ୍ନେହ ପାଇଁ, ଏତେ ଶ୍ରଦ୍ଧା ପାଇଁ, ସମ୍ମାନ ପାଇଁ। କିଛି ଦିନ ତଳେ ମୋ ମୋବାଇଲରେ ଗୋଟେ ଇନଭିଟେସନ କାର୍ଡ ଆସିଲା। ବହୁତ ମେସେଜେସ୍ ଆସେ, ବହୁତ ମେସେଜେସ୍ ଓଭରଲୁକ୍ ହେଇଯାଏ, ମୁଁ ଦେଖିପାରୁନାହିଁ ଯେହେତୁ ବହୁତ ଫୋନ ଆଉ ବହୁତ ମେସେଜେସ୍ ଆସେ। କିନ୍ତୁ ଏଇ ଯେ ମେସେଜ ଆସିଲା, ଏଇଟା ଟିକେ ଅଲଗା ପ୍ରକାର ଥିଲା। It was a message with a difference. So ନଜର ପଡ଼ିଗଲା। ମୁଁ କହିଲି, ନାଇଁ, ସବୁ କାମ ବନ୍ଦ କର, ଏଟା ଟିକେ ଦେଖିବି ଏଟା କଣ ଅଛି। ଦେଖିଲି ଶ୍ରୀ ସତ୍ୟ ସାଇ ଏନକ୍ଲେଭ ୱିମେନ୍ସ ଅର୍ଗାନାଇଜେସନର ଉର୍ଜା କାର୍ଯ୍ୟକ୍ରମ ବସନ୍ତ ଉତ୍ସବ ବିଷୟରେ ଡିଜିଟାଲି ଗୋଟେ ଭିଡିଓ କରିକି ଇନଭିଟେସନ ଦିଆଯାଇଛି। ଯୋଉ ଭଉଣୀମାନେ ମୋର ଏଇଟା ଏତେ ସୁନ୍ଦର ଭାବରେ କରିକି ପଠେଇଲେ, ତାଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦଉଛି। You are women with difference. We have to be women with difference. We have to be persons with difference. ଆପଣଙ୍କର ନିମନ୍ତ୍ରଣ ପତ୍ରକୁ ହିଁ ଦେଖିକି ମୁଁ ନିଜର ଭଉଣୀମାନଙ୍କୁ କହିଲି, ନାଁ ନେବାକୁ ଚାହିଁବି, ଯଶୋଦା, ସୁନୀତା, ସଂଯୁକ୍ତା ସମସ୍ତେ ବସିଛନ୍ତି। ମୁଁ ତିନି ଜଣଙ୍କୁ କହିଲି, ମୁଁ ସବୁ ସସ୍ମିତା ବି ଅଛନ୍ତି, ରଞ୍ଜନା ବି ଅଛନ୍ତି। ମୁଁ ସମସ୍ତଙ୍କୁ 5 ଜଣଙ୍କୁ କହିଲି ଯେ ଅନ୍ୟ ସବୁ କାର୍ଯ୍ୟକ୍ରମ ବନ୍ଦ କରନ୍ତୁ, କ୍ୟାନସଲ କରନ୍ତୁ, ବାତିଲ କରନ୍ତୁ, ଉର୍ଜା କାର୍ଯ୍ୟକ୍ରମ ମୁଁ ନିଶ୍ଚୟ ଯିବି। ଦେଖନ୍ତୁ ଏ ପରିବାର। ଆପଣ ସମସ୍ତଙ୍କୁ ଭଉଣୀମାନେ ମୁଁ ଅନୁରୋଧ କରିବି ଯେ ନିଜର ବ୍ୟକ୍ତିତ୍ୱ ଭିତରେ ଯୋଉ ପ୍ରତିଭା ରହିଛି, ଯୋଉ ଶକ୍ତି ରହିଛି, ତାକୁ ଚିହ୍ନଟ କରନ୍ତୁ ଆଉ ସେ ଶକ୍ତି, ସେ ପ୍ରତିଭାକୁ ଆମକୁ ବାହାର ଆଣିବାର ଅଛି। ଭାଇମାନଙ୍କୁ ବି ସେଇ ଅନୁରୋଧ କରିବି, this applies to everybody. ମୁଁ ଯେତେବେଳେ କେତେବେଳେ ବସେ, I look back, ସମୀକ୍ଷା କରେ, ନିଜର ଜୀବନର ସମୀକ୍ଷା, ମତେ ସବୁବେଳେ ଲାଗେ ଯେ କେତେ ବାଧା ବିଘ୍ନ ସତ୍ତ୍ୱେ ଗାଡ଼ି ଜୋରଦାର ଚାଲିଛି। ବହୁତ ବାଧା, ବହୁତ ବିଘ୍ନ, କିନ୍ତୁ ଗାଡ଼ି ବହୁତ ସ୍ପିଡରେ ଚାଲିଛି ଆଉ କୌଣସି ଅସୁବିଧା ହିଁ ନାହିଁ, ବାଧା ହିଁ ଦିଶୁନାହିଁ। ଏବେ ତ ବାଧା ବି ଦିଶୁନାହିଁ। ଏମିତି ନାହିଁ କି ବାଧା ହଉନାହିଁ, ବାଧା ବହୁତ ରହିଛି, ବହୁତ ରହିବ। ଏରା ସଂସାର, ବିଭିନ୍ନ ପ୍ରକାରର ବାଧା ରହିବ। ଆପଣଙ୍କର କାର୍ଯ୍ୟ ଉପରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଚିହ୍ନ ଲାଗିବ, କିନ୍ତୁ ଯଦି ଆମେ ସକାରାତ୍ମକ, ଯଦି ଆମେ ପରିଶ୍ରମୀ, ଯଦି ଆମ ଭିତରେ ପରାକ୍ରମର ଭାବନା, ତାହେଲେ କୌଣସି ପ୍ରକାରର ଅସୁବିଧା ହିଁ ନାହିଁ। It has been a very long and tough journey for me so far. ମୁଁ ଆପଣ ସମସ୍ତଙ୍କୁ ଏଇଟା ଜଣେଇବାକୁ ଚାହିଁବି, ଏଇଟା ମୋ ପାଇଁ ସୁଯୋଗ। ଆଜି ଭାଇମାନେ ବି ଅଛନ୍ତି, ଆପଣମାନେ ବି ଅଛନ୍ତି, and it's right forum. ବହୁତ ଛୋଟ ସହରରୁ ମୁଁ ଆସୁଛି, ବହୁତ ଛୋଟ ସହର, ବିହାରର ବହୁତ ଛୋଟ ସହର, ଯୋଉଠି 16 ଘଣ୍ଟା ବିଜୁଳି ରହୁନଥିଲା। ପାଖାପାଖି 8 ଘଣ୍ଟା ବହୁତ କଷ୍ଟ କରିକି ବିଜୁଳି ରହିବ। ଅଧିକାଂଶ ସମୟ ଲଣ୍ଠନରେ ପଢିବାକୁ ପଡୁଥିଲା। ସେତେବେଳେ ଯେ ବିହାର ଥିଲା, ଏବେର ବିହାର ଅପେକ୍ଷା ବହୁତ ବ୍ୟାକୱାର୍ଡ। ଆଉ ସେଇ ସମୟରେ ଗୋଟିଏ ପରିବାର, ବ୍ରାହ୍ମଣ ପରିବାର, ଯୋଉଥିରେ ମୋ ବଡ ଭଉଣୀ, ବଡ ଝିଅ, କୁହାଗଲା ଶୀଘ୍ର ବାହାଘର ହବ। ମା ବାପା, ଶିକ୍ଷକ ଶିକ୍ଷିକା କହିଲେ ଶୀଘ୍ର ବାହାଘର ହବ, ଗ୍ରାଜୁଏସନ କର, ଯାଅ। ମୋ ମା ବାପାଙ୍କୁ ସେତେବେଳେ ମୋର ମନେ ପଡୁଛି, ମା ବାପାଙ୍କୁ ଗୋଟିଏ ବର୍ଷ ମୁଁ ମାଗିଥିଲି, ଯାଚନା କରିଥିଲି। ଆଜିକାଲି ଝିଅମାନଙ୍କୁ ବିନତି କରିବାକୁ ପଡୁନାହିଁ, ମତେ ବିନତି କରିବାକୁ ପଡିଥିଲା ଯେ ମତେ ଗୋଟିଏ ବର୍ଷ ଦିଅନ୍ତୁ। ମୋ ମା କହିଲେ, କଣ ପାଇଁ ଗୋଟିଏ ବର୍ଷ, କାହିଁକି ଗୋଟିଏ ବର୍ଷ ଦିଆଯିବ? ମୁଁ କହିଲି, ମତେ ଗୋଟିଏ ବର୍ଷ, ଗ୍ରାଜୁଏସନ ପରେ ଗୋଟିଏ ବର୍ଷ ଦିଅନ୍ତୁ। ମୁଁ MA ବି କରିବା ପାଇଁ ସମୟ ମାଗୁ ନାହିଁ, ମତେ ଗୋଟିଏ ବର୍ଷ ଦରକାର ଗ୍ରାଜୁଏସନ ପରେ। ମା ବାପାଙ୍କୁ ମତେ ମୋର ମନେ ପଡୁଛି, ଗୋଧୂଳି ବେଲା ସନ୍ଧ୍ୟା ସମୟ 2 ଘଣ୍ଟା ତାଙ୍କୁ କନଭିନ୍ସ କରିବାକୁ ପଡିଲା ଯେ ମତେ ଗୋଟିଏ ବର୍ଷ ଦିଅନ୍ତୁ। ଗୋଟିଏ ବର୍ଷ ମୁଁ UPSC exam ଦେବି, IAS exam ଦେବି, ଆଉ ଯଦି ହେଲା ନାହିଁ ତାହେଲେ ଆପଣ ଜିତିଲେ, ମୁଁ ହାରିଲି, ବାହାଘର ଯାହାକୁ କହିବେ ପଳେଇବେ। ବନ୍ଧୁଗଣ, ମୋ ଭାଗ୍ୟ, ଭଗବାନଙ୍କର ଆଶୀର୍ବାଦ, ମା ରାଜି ହେଲେ, ବାପା ରାଜି ହେଲେ, ଗୋଟିଏ ବର୍ଷ ଦେଲେ। ବହୁତ କଷ୍ଟ କରିକି ଗୋଟିଏ ବର୍ଷ ମତେ ଦିଆ ହେଇଥିଲା। ଆଉ ମୋର ମନେ ପଡୁଛି ଭାଇ ଭଉଣୀମାନେ ଯେ ସେଇ ଯେ 365 ଦିନ, those 365 days were the turning point of my life. 365 ଦିନ ମିଳିଲା, ସୂର୍ଯ୍ୟାସ୍ତ ଦେଖିଲି ନାହିଁ କିମ୍ବା ସୂର୍ଯ୍ୟୋଦୟ ଦେଖିଲି ନାହିଁ। ଘର ଭିତରେ ବନ୍ଦ, ପାଠ ପଢିବା, IAS exam ଦେବାର ଅଛି। ଆଉ ବିଶ୍ୱାସ କରନ୍ତୁ, ଦିଲ୍ଲୀ ଯାଇନାହିଁ, କୋଚିଂ ଯାଇନାହିଁ, କେବଳ ସିଲେବସ୍ ଥିଲା, କିଛିଟା ବହି ଥିଲା। ବିଶ୍ୱାସ କରନ୍ତୁ, କେହି ବିଶ୍ୱାସ କରିବେ ନାହିଁ। ସିଲେବସ୍ ଥିଲା, କୋଚିଂ ବି ନଥିଲା, କିଛିଟା ବହି ଥିଲା। ଦିଲ୍ଲୀ ବି ଯାଇନଥିଲି ସେ ପର୍ଯ୍ୟନ୍ତ। ପ୍ରଥମ ଥର ଦିଲ୍ଲୀ ଗଲି ଯେତେବେଳେ ସାକ୍ଷାତକାର ପାଇଁ ଡାକରା ଆସିଲା, ସେତେବେଳେ ଯାଇଥିଲି। ଠାକୁରଙ୍କର ଆଶୀର୍ବାଦ, ପ୍ରଥମ ଥର IAS exam ଦେଲି ଆଉ IAS ଉତ୍ତୀର୍ଣ୍ଣ ହେଲି। ଆଉ ତାପରେ ଆପଣ ଜାଣିଛନ୍ତି, the rest is history. ମୋର ମୁଁ କହିବି ମୋର ସୌଭାଗ୍ୟ ଯେ ଓଡ଼ିଶା କାଡର ମିଳିଲା ଆଉ ଆପଣଙ୍କ ପାଖକୁ ଆସିଗଲି, ଆଉ ତାପରେ ଜୀବନ ଏଇଠି ଅଛି, ଏତେ ସୁନ୍ଦର ଜୀବନ ଅଛି। ସମସ୍ତଙ୍କ ସାଙ୍ଗରେ ରହିବାର ସୁଯୋଗ ପାଇଲି। ସଭ୍ୟତା, ସଂସ୍କୃତି ସବୁ ଏତେ ସୁନ୍ଦର, ଆପଣେଇବାରେ ସମୟ ଲାଗିଲା ନାହିଁ ଆଉ ସବୁ ଏତେ ବଢ଼ିଆ। ମୁଁ ଗୋଟିଏ ଜିନିଷ କେବଳ କହିବାକୁ ଚାହେଁ ଯେ ଯୋଉ ଯୋଉ ଜାଗାରେ ରହିକି ଏଠି ଆସିଛି, ଯୋଉ ଯୋଉ ଜାଗାରେ ଚାକିରି କଲି, ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମୋତେ ଦିଆଯାଇଛି, ସବୁ ଜାଗାରେ ବହୁତ ବାଧା, ବହୁତ ବିଘ୍ନ, ବହୁତ ବାଧା, ବହୁତ ବିଘ୍ନ। କୋଉଠି ସହଜ ଜୀବନ ରହିନାହିଁ। କିନ୍ତୁ ବନ୍ଧୁଗଣ, ଯଦି ଆମର ଲକ୍ଷ୍ୟ ସ୍ପଷ୍ଟ, ଯଦି ଆମେ ଜାଣିଛୁ ଯେ ଆମେ ସତମାର୍ଗରେ ଅଛୁ, ଯଦି ଆମେ ଜାଣିଛୁ ଯେ ଧାଡ଼ିରେ ଯେ ଅନ୍ତରେ ଲୋକଟା ଅଛି ତାଙ୍କ ପାଇଁ କାମ କରିବା ପାଇଁ ମତେ ପଠାଯାଇଛି, ଯଦି ଆମେ ନିଷ୍ଠା ସହିତ, ଇମାନଦାରୀ ସହିତ, ଦୁର୍ନୀତି ମୁକ୍ତ ଭାବରେ, ସ୍ୱଚ୍ଛତା ସହିତ ସତମାର୍ଗରେ ରହିକି ଲୋକଙ୍କ ପାଇଁ କାମ କରୁଛୁ, ତାହେଲେ କୌଣସି ପ୍ରକାରର ବାଧା ବିଘ୍ନ କଷ୍ଟ ଦିଏ ନାହିଁ କିମ୍ବା ଅସୁବିଧା କରିପାରେ ନାହିଁ। ଏଇଟା ମୋର ବିଶ୍ୱାସ। And this faith is based on my experience. ଏଟା ହୁଏ, କିନ୍ତୁ ବହୁତ ପରିଶ୍ରମ, ବହୁତ ପରାକ୍ରମ ଦରକାର, ବହୁତ କଠିନ ପରିଶ୍ରମ ମୁଁ କହିବି, କଠିନ ପରାକ୍ରମ, ଆତ୍ମବିଶ୍ୱାସ ଦରକାର ଆଉ ନିଜର ଜ୍ଞାନବର୍ଦ୍ଧନ ଦରକାର। ମୁଁ ସବୁ ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ହାଉସ ୱାଇଫ ହୁଅନ୍ତୁ, ଆପଣମାନେ ରିଟାୟାର୍ଡ ହୁଅନ୍ତୁ, ଆପଣମାନେ ୱାର୍କିଂ କ୍ଲାସ ହୁଅନ୍ତୁ, ଯେ ଯୋଉଠି ଅଛନ୍ତି ଥାଆନ୍ତୁ, କିଏ ରାଜନୀତିରେ ଅଛି, କିଏ ଅନ୍ୟ ପ୍ରକାରର ବୃତ୍ତି ଆପଣେଇଛି, କିନ୍ତୁ ମୁଁ ଅନୁରୋଧ କରିବି ଯେ ପ୍ରତିଦିନ ଆମକୁ କିଛିଟା କିଛି ପଢିବାର ଅଛି ଆଉ ନିଜର ଜ୍ଞାନବର୍ଦ୍ଧନ କରିବାର ଅଛି। ଆମକୁ ଜ୍ଞାନବର୍ଦ୍ଧନ କରିବାକୁ ପଡ଼ିବ, ଆମକୁ ନିଜର ୱାର୍ଲଡ ଭ୍ୟୁ ତିଆରି କରିବାକୁ ପଡ଼ିବ। ୱାର୍ଲଡ ଭ୍ୟୁ ବହୁତ ଦରକାର। ଏ ଶବ୍ଦଟା ବହୁତ ମହତ୍ୱପୂର୍ଣ୍ଣ ଶବ୍ଦ, ବହୁତ ଓଜନ ଅଛି ଏ ଶବ୍ଦରେ, ୱାର୍ଲଡ ଭ୍ୟୁ। ଆମର ୱାର୍ଲଡ ଭ୍ୟୁ ହେବା ଦରକାର ଏଣ୍ଡ ତା ପାଇଁ ଆମକୁ କିଛି ନା କିଛି ପଢିବାର ଅଛି ସବୁଦିନ ଏଣ୍ଡ ସମସ୍ତଙ୍କ ଠାରୁ ଶିଖିବାର ଅଛି। ବନ୍ଧୁଗଣ, ରାଜନୀତିରେ ଆସିଲି, ବହୁତ ଲୋକ ପଚାରିଲେ, ଏବେ ବି ପଚାରୁଛନ୍ତି ଯେ ରାଜନୀତିରେ କଣ ମିଳୁଛି? ବିଶ୍ୱାସ କରନ୍ତୁ, ସକାଳୁ ରାତି ପର୍ଯ୍ୟନ୍ତ ଆମେ କାମ କରୁଛୁ, କିନ୍ତୁ ଅତ୍ୟନ୍ତ ଆନନ୍ଦର ଅନୁଭୂତି ଏଥିପାଇଁ ହେଉଛି, ଯୋଉଟା ମୁଁ କହୁଥିଲି, ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ି ପାରୁଛି ଆଉ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ ସୁଯୋଗ ପାଉଛି। Life is a constant process of learning and purification. ଯେ ଯୋଉଠି ଅଛନ୍ତି, ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ମହିଳା ପୁରୁଷ ହୁଅନ୍ତୁ, ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଜିନିଷ ଅଛି ଯାହାକୁ ଦେଖିକି ଆମକୁ ବାହାର କରିବାର ଅଛି। ଆଣ୍ଡ ଗୋଟିଏ ଅନୁରୋଧ ଆପଣ ସମସ୍ତଙ୍କୁ କରିବି, ଯଦି ବାଧା ବିଘ୍ନକୁ ଏଡ଼େଇକି ଆମକୁ ଆଗକୁ ବଢିବାର ଅଛି, ତାହେଲେ ଗୋଟିଏ ରହସ୍ୟ, ଡାଇ ହାର୍ଡ ପଜିଟିଭ। ଆମକୁ ସମସ୍ତଙ୍କୁ ବହୁତ ସକାରାତ୍ମକ ହେବାର ଅଛି, ସମସ୍ତଙ୍କୁ ସକାରାତ୍ମକ ହେବାର ଅଛି। ସକାରାତ୍ମକତା କମ ହେଇଯାଉଛି, ତାହେଲେ ସବୁ ଅସୁବିଧା ଆରମ୍ଭ ହେଇଯାଉଛି। ଆମକୁ ସକାରାତ୍ମକ ରହିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି, ସମସ୍ତଙ୍କ ଠାରୁ ଶିଖିବାର ଅଛି। ବହୁତ ଉର୍ଜା ଦରକାର, ବହୁତ ଶକ୍ତି ଦରକାର। ଆଉ ଏ ଉର୍ଜା, ଏ ଶକ୍ତି ପ୍ରତ୍ୟେକ ମହିଳା, ପ୍ରତ୍ୟେକ ପୁରୁଷଙ୍କ ଭିତରେ ରହିଛି। ମୁଁ କହିବି ନାହିଁ ଯେ ରହି ନାହିଁ, ସମସ୍ତଙ୍କ ଭିତରେ ରହିଛି। ସେ ଉର୍ଜା, ସେ ଶକ୍ତିଟାକୁ ଆମକୁ ବାହାର କରିବାର ଅଛି, ଚିହ୍ନଟ କରିକି ବାହାର କରିବାର ଅଛି। ଆଉ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି, ଗୋଟେ ମୁଁ ସବୁବେଳେ କୁହେ, ଗୋଟେ ଜାପାନିଜ ବହି ଅଛି ଇକିଗାଇ, ଆପଣମାନେ ପଢିଥିବେ। Ikigai is a Japanese word, Japanese ଲାଙ୍ଗୁଏଜରେ ଥିଲା ଓରିଜିନାଲ, କିନ୍ତୁ ତାପରେ ଇଂରେଜୀ और ହିନ୍ଦୀରେ ଟ୍ରାନ୍ସଲେସନ ହେଇଛି। ସେ ବହି ନିଶ୍ଚୟ ପଢିବେ, ଇକିଗାଇ, IKIGAI। ଇକିଗାଇର ଅର୍ଥ ହେଲା ପର୍ପସ୍ ଇନ୍ ଲାଇଫ। ଆମମାନେ ଯୋଉ ବୟସରେ ଥାଉ, ଆମମାନେ ଯୋଉଠି ଥାଉ, ଦରକାର ଯେ ଆମେ ନିଜର ଜୀବନର ଇକିଗାଇ ଖୋଜିଥିବା। କଣ ଅଛି ଇକିଗାଇ? ମତେ ସବୁବେଳେ ଇଚ୍ଛା ହୁଏ, ଯାହାକୁ ଦେଖୁଛି ପଚାରିବାର ଇଚ୍ଛା ଅଛି, ଆପଣଙ୍କର ଇକିଗାଇ କଣ? କଣ ଚାହୁଁଛନ୍ତି ଆପଣ? କଣ କରୁଛନ୍ତି? What you want from life? What you want from yourself?
What do you think your existence is all about? ଆପଣ କଣ ପାଇଁ ଏଠି ଅଛନ୍ତି? ଆପଣ ବିଶ୍ୱାସ କରନ୍ତୁ, ଯଦି ଆମେ ଚେଷ୍ଟା କରିବା ସେ ଇକିଗାଇଟା ପାଇଯିବା। ବର୍ତ୍ତମାନ 24 ବର୍ଷ ପ୍ରଶାସନିକ ସେବାରେ କାମ କଲା ପରେ 4 ବର୍ଷ ହେଲାନି ରାଜନୀତିରେ ଅଛି, ବହୁତ ଆନନ୍ଦରେ ଅଛି। ମତେ ଲାଗୁଛି ଇକିଗାଇ ପାଇଯାଇଛି। ଯୋଉଠି ଆନନ୍ଦ ସେଠି ଇକିଗାଇ, ଯୋଉଠି ଅର୍ଥ, ଜୀବନର ଅର୍ଥ ସେଠି ଇକିଗାଇ। ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ, ସମସ୍ତଙ୍କର କାମ ହଉ, ସମସ୍ତଙ୍କର ସମସ୍ୟା ସମାଧାନ ହଉ, ସମସ୍ତଙ୍କର ମୁହଁରେ ହସ ଆସୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଆମ କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ହଉ, ଆମ ରାଜ୍ୟ ଆଗକୁ ଯାଉ, ଆମ ରାଜ୍ୟ 28ଟା ରାଜ୍ୟ ଭିତରୁ ତଳରୁ 1, 2, 3 ନମ୍ବରରେ ନଥାଉ, ଉପରରୁ 1, 2, 3 ନମ୍ବରରେ ଆସୁ। ଓଡ଼ିଶା ରାଜ୍ୟକୁ ବହୁତ ଆଗକୁ ଯିବାର ଅଛି। ଏଠି ମାନବ ସଂସାଧନ ଅଦ୍ଭୁତ, ପ୍ରଚଣ୍ଡ, ବହୁତ ସରଳ ଲୋକ, ବହୁତ ଭଲ ଲୋକ, କର୍ମଠ ଲୋକ, ସହୃଦୟତା ସହିତ କାମ କରନ୍ତି, ସତମାର୍ଗରେ ଅଧିକାଂଶ ରୁହନ୍ତି। ଯେହେତୁ ଏଇଟା ଚୈତନ୍ୟ ମହାପ୍ରଭୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦେଶ କ୍ଷେତ୍ର, ଏଇ ରାଜ୍ୟକୁ ବହୁତ ଆଗକୁ ଯିବାର ଅଛି। ଏଇଟା ମୁଁ ଜାଣିଛି। I am convinced about it. It just can't be within the last five in the list of Indian states. It has to go up. ଆଉ ଏଇଟା ମୁଁ ସବୁବେଳେ କହେ ଯେ ଜଗନ୍ନାଥଙ୍କ ରଥକୁ ସମସ୍ତଙ୍କୁ ଟାଣିବାକୁ ପଡ଼ିବ, ଜଣେ ଲୋକ ଚାହିଁଲେ ଟାଣି ପାରିବେ ନାହିଁ। ମୁଁ ସବୁବେଳେ କୁହେ ଯେ ବିକାଶର କୌଣସି ଦଳ ନଥାଏ। ଆମକୁ ଦଳ ମତ ନିର୍ବିଶେଷରେ ବିକାଶ କାର୍ଯ୍ୟ କରିବାର ଅଛି ଆଉ ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷାକୁ ପରିବର୍ତ୍ତିତ କରିବାର ଅଛି। ସେଥିପାଇଁ ରାଜନୀତି ଅଛି। ଆମକୁ ଲୋକନୀତି ଠିକ କରିବାର ଅଛି। ଠିକ ଲୋକନୀତି, ଲୋକ ସେବା ହଉ, ବିକାଶ କାର୍ଯ୍ୟ ହଉ। ପ୍ରଧାନମନ୍ତ୍ରୀ କୁହନ୍ତି ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଏ ତିନିଟା ଶବ୍ଦ ସେ ବାରମ୍ବାର କୁହନ୍ତି। ଏଇ ସବୁ କଥାକୁ ଆଖି ଆଗରେ ରଖିକି ଲୋକଙ୍କ ସାଙ୍ଗରେ ନିଜର ଜୀବନକୁ ଯୋଡ଼ିବାର ଅଛି। ଏଇଟା ହିଁ ରାଜନୀତି, ଏଇଟା ହିଁ ରାଜନୀତି। We are a soft state. Odisha is a soft state. We are not Punjab, we are not Haryana. ଆମ ଟେକ୍ସଚର ଅଲଗା, ଆମ ଷ୍ଟେଟର ଟେକ୍ସଚର ଅଲଗା। ଆମେ ବହୁତ ସହୃଦୟତା ସହିତ କାମ କରୁଛୁ, ସମସ୍ତଙ୍କୁ ନେଇକି ଚାଲୁଛୁ। ଏଠି ଏଗ୍ରେସନ ଦରକାର ନାହିଁ, ଏସର୍ସନ ଦରକାର, ଏଗ୍ରେସନ ଦରକାର ନାହିଁ। ଆଜି ଯୋଉ ସୌନ୍ଦର୍ଯ୍ୟ ସହିତ, ଯୋଉ ସକାରାତ୍ମକତା ସହିତ, ଯୋଉ ସ୍ନେହ ସହିତ ନିମନ୍ତ୍ରିତ କରାଗଲା, ଆଉ ଏତେ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି, ଏତେ ସୁନ୍ଦର ପ୍ରବନ୍ଧନ ହେଇଛି, ଆପଣ ସମସ୍ତଙ୍କୁ ଦେଖିକି ମୁଁ ବହୁତ ଆନନ୍ଦିତ। ସକାଳୁ ସବୁବେଳେ ମୁଁ ବାହାରି ଯାଉଛି ଘରୁ, କେତେବେଳେ ଆମର ଆଦରଣୀୟ ବାବୁ ସିଂଜୀ ସାଙ୍ଗରେ ରୁହନ୍ତି, ତାଙ୍କ ସାଙ୍ଗରେ ବିଭିନ୍ନ ଅଞ୍ଚଳକୁ ଯାଏ ସମସ୍ୟା ବୁଝିବା ପାଇଁ। ଆମକୁ ଲୋକଙ୍କ ସାଙ୍ଗରେ ମିଶିକି ସମସ୍ୟା ବୁଝିବାର ଅଛି ଆଉ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିବାର ଅଛି। ଏଇଟା ହିଁ ରାଜନୀତି। ଆଉ ମୁଁ ତ ରାଜନୀତିର ଅର୍ଥ, ଅନ୍ୟ ଅର୍ଥ ମୁଁ ଜାଣିପାରୁନାହିଁ। ଜ୍ଞାନ ଅର୍ଜନ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି ଆଉ ସକାରାତ୍ମକ ରହିବାର ଅଛି। ଆଜି ଯେତେ ବି ଆମର ଭଉଣୀମାନେ ଅଛନ୍ତି, ଯେଉଁମାନେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ କରୁଛନ୍ତି, they have put the program together so beautifully. I congratulate each one of them. ଆପଣମାନେ ସମସ୍ତେ ଆଜି ହଳଦିଆ ଶାଢ଼ୀରେ ଆସିଛନ୍ତି। ମୁଁ ଭାବୁଥିଲି ବସିକି ଯେ ମତେ କୁହାଗଲାନି, ମୁଁ ବି ଡ୍ରେସ୍ କୋଡ୍ରେ ଆସିଥାନ୍ତି। ମତେ କହିଥିଲେ। ଓ ଦେଖନ୍ତୁ, ମୁଁ ଭୁଲିଗଲି। ତାହେଲେ ବହୁତ ଆଜି ଭିଡ଼ ହେଇଗଲା ବହୁତ। ଗୋଟିଏ ଦିନ ମତେ 2-3 ହଜାର ଲୋକଙ୍କ ସାଙ୍ଗରେ ଭେଟ କରିବାକୁ ପଡୁଛି, ହୁଏତ ମୁଁ ଭୁଲି ଯାଇଛି, I'm sorry. କିନ୍ତୁ ଆଜି ଆପଣମାନେ ସମସ୍ତେ ବସନ୍ତର ପରିଭାଷା ଦିଶୁଛନ୍ତି ମତେ। You symbolize Basant. ବସନ୍ତ ମାନେ ଆନନ୍ଦ, ବସନ୍ତ ମାନେ ଖୁସି, ବସନ୍ତ ମାନେ ପଜିଟିଭିଟି। ଆଜି ଆପଣମାନେ ସମସ୍ତେ ସୁନ୍ଦର ଦିଶୁଛନ୍ତି। ଆପଣମାନେ ଏମିତି ସକାରାତ୍ମକ ରୁହନ୍ତୁ। ଆଉ ମୋର ଗୋଟିଏ ଅନୁରୋଧ ଯେ ପ୍ରତିବର୍ଷ ନିଶ୍ଚିତ ଭାବରେ ଡାକନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଛୋଟ କଥା କହିକି ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି। ମୁଁ ଆଜି କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଥିଲି, ଆପଣମାନଙ୍କୁ ଶୁଣିବା ପାଇଁ ଆସିଥିଲି, ଭାଷଣ ଦେବା ପାଇଁ ଆସିନଥିଲି। ଆଜି ଜଣ ଭଉଣୀମାନଙ୍କର ନାଁ ନିଶ୍ଚିତ ଭାବରେ ଆଉ ଥରେ ନେବି। ଆମର 5 ଜଣ ଭଉଣୀ ଟିକେ ଠିଆ ହେଇଯାଆନ୍ତୁ। ଆପଣମାନଙ୍କୁ ସମସ୍ତେ ଜାଣିଛନ୍ତି। ଇଏ 5 ଜଣଙ୍କ ବିଷୟରେ ମୁଁ ଟିକେ ବିଶେଷ ଭାବରେ କହିବାକୁ ଚାହୁଁଛି। ସଂଯୁକ୍ତା ମ୍ୟାଡାମ, ସୁନୀତା, ଯଶୋଦା, ସସ୍ମିତା ଆଣ୍ଡ ରଞ୍ଜନା, 5 ଜଣ ଅଛନ୍ତି, ଅନ୍ୟମାନେ ଏଠି ନାହାନ୍ତି, କିନ୍ତୁ ଏ 5 ଜଣଙ୍କୁ ନେଇକି ମୁଁ ଗର୍ବିତ। ଦେଖନ୍ତୁ, they are all housewives like you, many of you. Many of you are working also. They are all housewives. ତାଙ୍କ ପାଇଁ ଜୋର କରତାଳି ଦିଅନ୍ତୁ। ହାଉସୱାଇଫ୍ସ, ଅବିଶ୍ୱାସ କରନ୍ତୁ, ପ୍ରତିଦିନ ନିଜର ଘରର କାମରୁ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ବାହାର କରିକି ସମାଜ ସେବାରେ ମତେ ସାହାଯ୍ୟ କରୁଛନ୍ତି। ମୁଁ ତାଙ୍କ ସାମ୍ନାରେ ନତମସ୍ତକ। ଆଜି ଯେ କାର୍ଯ୍ୟକ୍ରମ ହେଲା, ଏଇଟା ବି ସେହି ମାନେ ମତେ କହିକି ଡାକିଲେ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ମୁଁ ଭଉଣୀମାନଙ୍କୁ ଏ ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ବହୁତ ବ୍ୟସ୍ତ ଲୋକ, କିନ୍ତୁ ଚିନ୍ତା କରନ୍ତୁ that the world needs you. Your family of course needs you, but beyond your family, the world also needs you. And this is applicable to both males and females, both. ଯେ ଯୋଉଠି ଅଛନ୍ତି, ଆପଣମାନେ ଘଣ୍ଟେ 2 ଘଣ୍ଟା ନିଜର ଜୀବନର ଅନ୍ୟମାନଙ୍କୁ ଦିଅନ୍ତୁ, ବହୁତ ଆନନ୍ଦ ଆସିବ, ବହୁତ ଆନନ୍ଦିତ ରହିବେ, ଦେହ ବି ଭଲ ରହିବ, ସୁସ୍ଥ ରହିବେ। 2-3 ଘଣ୍ଟା ବାହାର କରନ୍ତୁ, ଯେତେ ସମୟ ଆପଣମାନେ କାଢି ପାରିବେ। ଆଉ ଯେ ଆଖପାଖ ଅଞ୍ଚଳରେ ଲୋକ ରହୁଛନ୍ତି, in your own way, everybody has his or her own way of giving to the society. ଆମ 5 ଜଣ ଭଉଣୀମାନେ ଏଇ ବାଟ ଖୋଜିଛନ୍ତି, ମତେ ସାହାଯ୍ୟ କରୁଛନ୍ତି। ଆପଣମାନେ ନିଜ ନିଜ ତରିକାରେ 2-3 ଘଣ୍ଟା, 4 ଘଣ୍ଟା ବିୟଣ୍ଡ ଫ୍ୟାମିଲି, ପରିବାର ବାହାରେ ଜୀବନ ସଂସାରକୁ ଦିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। People need you, the world needs you. ରାଜନୀତିରେ ଗୋଟିଏ ଜିନିଷ ମୁଁ ଦେଖିଲି, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଅଭାବ ରହିଛି। ହୁଏତ ମୁଁ ଯଦି ରାଜନୀତିରେ ଆସିନଥାନ୍ତି, ଦେଖିପାରିନଥାନ୍ତି। I was at the top of the world when I was in the IAS. I was in the best of positions. ମୋର କିଛି ଅସୁବିଧା ନଥିଲା ଜୀବନରେ, ସବୁ ଜିନିଷ ଥିଲା ଜୀବନରେ। But that luxury got on my nerves. वो luxury ମତେ ଲାଗିଲା ବହୁତ ବେଶୀ ହେଇଗଲା। Perfection killed me. I thought I should be slightly imperfect and I came out. ଆଉ ବର୍ତ୍ତମାନ ଯେତେବେଳେ ଦେଖୁଛି, ବହୁତ ଅଭାବ ଅଛି, ଆଉ ଏ ଅଭାବର ପୂର୍ତ୍ତି ଦିଗରେ ଯଦି କିଛିଟା ଚେଷ୍ଟା କରିପାରୁଛି, ମତେ ଲାଗୁଛି ମୋର ଜୀବନ ସଫଳ ହେଇଯାଉଛି। ତ ମୁଁ ଭାବୁଛି ଆପଣ ସମସ୍ତଙ୍କୁ ଆଜି ବସନ୍ତ ଉତ୍ସବରେ ମୁଁ ଗୋଟିଏ ଅପିଲ କରିବାକୁ ଆସିଛି ଯେ ଆପଣମାନେ ସମସ୍ତେ ନିଜ ନିଜର ଜୀବନରୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା କାଢ଼ନ୍ତୁ ଅନ୍ୟମାନଙ୍କ ପାଇଁ, ନିଜର ପରିବାର ବ୍ୟତୀତ। ଆପଣଙ୍କୁ ଆନନ୍ଦ ଦବ, ଆପଣଙ୍କୁ ସକାରାତ୍ମକ ଭାବରେ ରଖିବ, ଆପଣ ସୁସ୍ଥ ରହିବେ। This is based on my experience. At the end, I thank each one of you. ବହୁତ ସୁନ୍ଦର ଭାବରେ ଆଜି ହେଇଛି, କିନ୍ତୁ better is always better than good and best is always better than better. Good, better, best. Never let it rest till your good is better and your better best. From good you should move to better and from better you should move to best. ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ପ୍ରତିବର୍ଷ ଉର୍ଜା କାର୍ଯ୍ୟକ୍ରମ ହଉ, ଆହୁରି ସୁନ୍ଦର ଭାବରେ ହଉ। ଏଥିରେ ଯଦି କୌଣସି ପ୍ରକାରର ସାହାଯ୍ୟ ଦରକାର, ସହଯୋଗ ଦରକାର, ନିଶ୍ଚିତ ଭାବରେ ମତେ କୁହନ୍ତୁ, ମୁଁ କରିବାକୁ ଚାହିଁବି ସହଯୋଗ। ଆଉ ପ୍ରତିବର୍ଷ ଏମିତି ବସନ୍ତ ଆଣନ୍ତୁ, ଏ ବସନ୍ତରେ ଆମେ ଯୋଗ ଦେବାକୁ ଚାହୁଁଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।